ରେଙ୍ଗାଳି ଲାରିପାଲି ଜଙ୍ଗଲରେ ଥିବା ବୋରୱେଲରୁ ଶିଶୁକନ୍ୟା ଉଦ୍ଧାର ଘଟଣା 9 ଦିନ ପରେ ମୁହଁ ଖୋଲିଲେ ଏସ୍ଡିପିଓ। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ ପ୍ରଦୀପ ସାହୁ। ଅନ୍ୟପଟେ ଉଦ୍ଧାର ନବଜାତ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଆଭ୍ୟନ୍ତରୀଣ ରକ୍ତସ୍ରାବ ବନ୍ଦ ହୋଇଥିବା ବେଳେ ଝିଅଟି ଖାଦ୍ୟ ଗ୍ରହଣ କରୁଛି। 9 ଦିନ ଧରି 5 ଜଣିଆ ଡାକ୍ତରୀ ଦଳର ଚିକିତ୍ସା ଯୋଗୁଁ ଧୀରେ ଧୀରେ ସୁସ୍ଥ ହେଉଛି। ହେଲେ ପଛପଟେ ହୋଇଥିବା ଘା କେମିତି ଶୁଖିବ, ସେ ନେଇ ଡାକ୍ତର ଚିନ୍ତାରେ ଅଛନ୍ତି। ଘଟଣାକୁ 9 ଦିନ ବିତି ଯାଇଥିବା ବେଳେ କିଏ ଶିଶୁକୁ ବୋରୱେଲରେ ପକାଇଥିଲା, ସେ ନେଇ ପୋଲିସ ଖୋଜିବାରେ ବିଫଳ ହୋଇଛି ବୋଲି କୁହାଯାଉଛି। କିଏ ସେ ନୃଶଂସ ମା, ଯିଏ ଏବେ ବି ଲୁଚି ଲୁଚି ସବୁ ଦେଖୁଛି ବୋଲି ପ୍ରଶ୍ନ ଉଠୁଛି। କାହିଁକି ଏଯାଏଁ ପୋଲିସ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିନି? ତେବେ ପୋଲିସ ଖୁବ୍ ଶୀଘ୍ର ମା ନିକଟରେ ପହଞ୍ଚି ଗିରଫ କରିବ। ଏଥିପାଇଁ ଏକ ଟିମ୍ କାମ କରୁଛି ବୋଲି କହିଛନ୍ତି ସଦର ଏସ୍ଡିପିଓ। ଗତ 12 ତାରିଖରେ କେହି ଜଣେ ସମ୍ବଲପୁର ରେଙ୍ଗାଳି ଲାରିପାଲି ଜଙ୍ଗଲରେ ଥିବା ଏକ ବୋରୱେଲ 3 ଦିନର ନବଜାତକୁ 8 ଘଣ୍ଟାର ନନ୍ଷ୍ଟପ୍ ଅପରେସନ୍ ପରେ ଉଦ୍ଧାର କରାଯାଇଥିଲା।
ଯାହା ଖବର ଅଛି, ଆମେ ପ୍ରାୟ ପାଖାପାଖି ଅଛୁ, ଘଟଣା ଖବର ଅଛି, ବଟ୍ ଆମେ ଯେପର୍ଯ୍ୟନ୍ତ କଂକ୍ରିଟ ଖବର ନାଇଁ ହେଇ, ଆମେ ଆପଣଙ୍କୁ ସେଥିପାଇଁ ସଠିକ ତଥ୍ୟ ଏବେ ଦେଇପାରୁନୁ। ବଟ୍ କିଛି ମାନେ କେହି ଅଟକ ନାହାନ୍ତି ଏ ସଂକ୍ରାନ୍ତରେ। ନାଇଁ, ଆମର ସେଇଟା ତଦନ୍ତରେ ଅଛି। ଆମେ ତାକୁ ଯେତେବେଳେ ତାହା ସମ୍ପୂର୍ଣ୍ଣ ହବ, ଆମେ ଆପଣଙ୍କୁ ତଥ୍ୟ ଆମେ ଭାବୁଛୁ ବହୁତ ଶୀଘ୍ର ହେଇଯିବ।
ସ୍ଥାନୀୟ ମହିଳା? ସ୍ଥାନୀୟ ମହିଳା ନା ଆଉଟସାଇଡର?
ସ୍ଥାନୀୟ ମହିଳା ଥିଲା ଭଳିଆ ଆଶା କରାଯାଉଛି, ବଟ୍ ଏବେ କୌଣସି ପ୍ରକାର ସେମିତି କଂକ୍ରିଟ ଖବର ନାହିଁ।